ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କ। କରୋନା ମୁକାବିଲା ପାଇଁ 3 ମାସ ପର୍ଯ୍ୟନ୍ତ କୌଣସି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଜନସାଧାରଣଙ୍କ ନିକଟରୁ ଇଏମ୍ଆଇ ମାଧ୍ୟମରେ ବ୍ୟାଙ୍କରୁ ଟଙ୍କା ନେଣଦେଣ କରିବା ବନ୍ଦ ନିର୍ଦ୍ଦେଶ ଥିଲେ ମଧ୍ୟ ଏହାକୁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲାରେ କରୋନା ମୁକାବିଲା ନେଇ ସରକାର ବିଭିନ୍ନ ବିଭାଗ ସହ ଉଚିତ ତାଳମେଳ ରଖି କରୋନା ବିପକ୍ଷରେ ଲଢ଼େଇ ଜାରି ରଖିଛନ୍ତି। ଏପରିକି 21 ଦିନିଆ ଲକଡାଉନ ସମୟରେ କେହି ଯେପରି ସମସ୍ୟାରେ ନ ପଡ଼ନ୍ତି, ସେଥିପାଇଁ କେତେକ ଜରୁରୀ ବିଭାଗ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ପରିବହନ ସହ ଚିକିତ୍ସା ପାଇଁ ଡାକ୍ତରୀ ଦଳ ଓ ଡାକ୍ତରଖାନାର ବ୍ୟବସ୍ଥାକୁ ଲୋକଙ୍କ ସେବାରେ ନିୟୋଜିତ କରିଛନ୍ତି। ବ୍ୟାଙ୍କଗୁଡ଼ିକରେ ମଧ୍ୟ କଡ଼ାକଡ଼ି ଭାବେ ଋଣ ପରିଶୋଧର ସମୟସୀମା 3 ମାସ ପର୍ଯ୍ୟନ୍ତ ବନ୍ଦ କରାଯାଇଥିବା ବେଳେ ଲକଡାଉନ ଯୋଗୁଁ ଲୋକମାନେ ଭୟଭୀତ ନ ହୋଇ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରନ୍ତୁ ବୋଲି ସରକାରଙ୍କ ଲକ୍ଷ୍ୟ ରହିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ଗରିବ, ଖଟିଖିଆ, ଦିନ ମଜୁରିଆ, ଦାଦନ ଶ୍ରମିକ, କୃଷକ, ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗଙ୍କ ପାଇଁ ଏହି ପ୍ୟାକେଜ ଘୋଷଣା କରାଯାଇଛି। ତେବେ କୋଭିଡ-19 ଯୋଗୁଁ ଦେଶରେ ଆର୍ଥିକ ସମସ୍ୟା ଦେଖାଦେଇଥିବା ସଙ୍ଗେ ସଙ୍ଗେ ଲକଡାଉନ ସମସ୍ୟାକୁ ଦୃଷ୍ଟିରେ ରଖି ଆରବିଆଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ ଚାଲିଥିବା ଇଏମ୍ଆଇ ବା କିସ୍ତିକୁ 3 ମାସ ପର୍ଯ୍ୟନ୍ତ କୋହଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ନିର୍ଦ୍ଦେଶକୁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଓ ବ୍ୟାଙ୍କଗୁଡ଼ିକ ମାନୁନଥିବା କୁହାଯାଇଛି। ଏପଟେ ବାଜାଜ ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ବିଭିନ୍ନ ପ୍ରକାର ଋଣ ନେଇଥିବା ଋଣୀଙ୍କଠାରୁ ଏସ୍ବିଆଇ ବ୍ୟାଙ୍କ ଖାତାରୁ ଟଙ୍କା ନେଇଥିବା ଜଣାପଡ଼ିଛି। ଏଠି କହିବାକୁ ଗଲେ ଲକଡାଉନରେ ଦେଶ ଓ ରାଜ୍ୟର କେତେକ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ ସାଙ୍ଗକୁ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ଏହି ଦୁର୍ଦିନ ସମୟରେ ପ୍ରାୟତଃ ସମସ୍ତଙ୍କ ପରିବାରରେ ଆର୍ଥିକ ସଙ୍କଟ ଦେଖାଦେଲାଣି ବୋଲି କୁହାଯାଇପାରେ। କରୋନା ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର 3 ମାସ ପର୍ଯ୍ୟନ୍ତ କୌଣସି ବ୍ୟାଙ୍କରେ ସାଧାରଣ ଲୋକଙ୍କ ଋଣ ପରିଶୋଧ ହେବ ନାହିଁ ବୋଲି ସରକାରୀ ନିୟମକୁ ଉଲ୍ଲଂଘନ କରିଛି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ବାଜାଜ ଫାଇନାନ୍ସ। ସାରା ଦେଶ ତଥା ରାଜ୍ୟର 70% ଲୋକ ବିଭିନ୍ନ ଛୋଟ ବଡ଼ ଋଣ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ଆଣିଛନ୍ତି। ବର୍ତ୍ତମାନ ସମୟରେ ରୋଜଗାର ନଥିବା ବେଳେ ଋଣ ପରିଶୋଧ କରିବେ କିପରି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣା ସମ୍ପର୍କରେ ବଲାଙ୍ଗୀର ଜିଲ୍ଲାପାଳ ହସ୍ତକ୍ଷେପ କରିବା ସଙ୍ଗେ ସଙ୍ଗେ ବଜାଜ ଫାଇନାନ୍ସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ରାଜ୍ୟରେ ଥିବା ବ୍ୟାଙ୍କ ଓ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାଗୁଡ଼ିକର ଏତାଦୃଶ କାର୍ଯ୍ୟକଳାପରେ ରୋକ ଲଗାଇବାକୁ ବଲାଙ୍ଗୀର ଜିଲ୍ଲାପାଳ ତଥା ରାଜ୍ୟର ସମସ୍ତ ଜିଲ୍ଲାପାଳମାନେ ବ୍ୟାଙ୍କଗୁଡ଼ିକୁ ଇଏମ୍ଆଇ ବନ୍ଦ କରିବାକୁ କଡ଼ା ନିର୍ଦ୍ଦେଶ ଦେବା ଉଚିତ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ବାସୁଦେବ ରଥ, ଜନମୋର୍ଚ୍ଚା ସଂଗଠନର ସଭାପତି। ସାରା ବିଶ୍ୱ ପୃଥିବୀ ସାରା ସେତେବେଳେ ଆମର ମାନେ ସାରା ଇଣ୍ଡିଆରେ ଲକଡାଉନ୍ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଯେତେବେଳେ ଲକଡାଉନ୍ ଘୋଷଣା କଲେ, ତ ସମସ୍ତେ ଘରୁ ବାହାରବାର ଅସମ୍ଭାଳ ହେଇଗଲା, ଅଫିସ ବଜାର ପତ୍ର ସବୁ ବନ୍ଦ ହେଇଗଲା। ତ ସେତେବେଳେ ଆରବିଆଇ ଘୋଷଣା କଲା ଯେ ଯେନ୍ମାନେ ଇଏମ୍ଆଇ ବୁଝଉଛ କି କୌଣସି ଋଣ ବୁଝଉଛ, ସେମାନଙ୍କୁ
ବୋଇଲେ ସେଟା ବି ଏକ୍ସଟେଣ୍ଡ।
ଆମର ସେ ପାଟନାଗଡ଼।
ମୋ ନାଁ ପ୍ରଣୟ କୁମାର ଗଡ଼ତିଆ। ଦେଖନ୍ତୁ ଆଜ୍ଞା, ଏବେ ତ ଏଇ ଯେଉଁ ମହାମାରୀ ରୋଗ ପାଇଁ ଭୟଙ୍କର ବାତାବରଣ ସୃଷ୍ଟି ହେଇଛି। ଏଇ ବାତାବରଣରେ କେନ୍ଦ୍ର ସରକାର, ରାଜ୍ୟ ସରକାର ତରଫରୁ ଯେଉଁମାନେ ବ୍ୟାଙ୍କରୁ ଋଣ ଆଣିଛନ୍ତି, ବିଭିନ୍ନ ବ୍ୟାଙ୍କରୁ, କିଏ ବଜାଜ ଫାଇନାନ୍ସ, କିଏ HDFC, କିଏ ଏସ୍ବିଆଇରୁ ଋଣ ଆଣିଛନ୍ତି, ସେମାନଙ୍କୁ ଏଇ ସିଚୁଏସନ୍ରେ ତାଙ୍କର କାମଧନ୍ଦା ବନ୍ଦ ଥିବାରୁ ସେମାନେ ତାଙ୍କ ଇଏମ୍ଆଇଟା ପଇଠ କରିବା ପାଇଁ ସମ୍ଭବପର ହେଉନି। ସେଥିପାଇଁ କେନ୍ଦ୍ର ସରକାର ଦ୍ୱାରା ବିଜ୍ଞପ୍ତି କରାହେଇଥିଲା ଯେ 3 ମାସ ପାଇଁ ଋଣ, ଯେଉଁମାନେ ଋଣ ନେଇଛନ୍ତି ସେମାନଙ୍କୁ ଛାଡ଼ କରାହେଇଛି। ସେମାନେ 3 ମାସ ପରେ ଯେମିତି ଏଜ୍ ୟୁଜୁଆଲ୍ ତାଙ୍କର ଇଏମ୍ଆଇ ବ୍ୟାଙ୍କକୁ ପରିଶୋଧ କରିବେ। କିନ୍ତୁ ସେମାନଙ୍କ ଆଜି ଦେଖାଯାଉଛି ବିଭିନ୍ନ ବ୍ୟାଙ୍କ, ଯେମିତି ବଜାଜ ଫାଇନାନ୍ସ ଏବେ ଗୁଡ଼ାଏ ଫାଇନାନ୍ସ କରୁଛି, ଆଜି ଡେଟ୍ରେ ବିନା ଲୋକମାନଙ୍କୁ, ହିତାଧିକାରୀମାନଙ୍କୁ ବିନା ଇନଫର୍ମେସନ୍ରେ ଆଜି ତାଙ୍କ ଆକାଉଣ୍ଟରୁ ପଇସା ସବୁ ଡେବିଟ୍ କରି ନେଇଛି। ସେମାନେ ମେଣ୍ଟାଲି ପ୍ରିପେୟାର ନଥିଲେ, ଆମକୁ ତ କେନ୍ଦ୍ର ସରକାର 3 ମାସ ପାଇଁ ମାଫ କରିଛି, 3 ମାସ ପରେ ଆମେ ଦେବୁ। ତାଙ୍କ କାହା ଆକାଉଣ୍ଟରେ ପଇସା ନାହିଁ। ଆଉ ସତ କଥା କହିଲେ ବ୍ୟାଙ୍କ ବି ବନ୍ଦ ଅଛି, ଲୋକ ତାଙ୍କ
ପାଉରୁଟିର ବେପାର କରସି। ତ ମୋର୍ 3 ମାସ ବର୍ତ୍ତମାନ ସରକାର କହିଛନ୍ ଯେ ଲକଡାଉନରୁ ବେପାର ମାନ୍ଦା ହେଇଛି, ବର୍ତ୍ତମାନ ବନ୍ଦ ଅଛି ବେପାରଟା। ଆଉ ସେଥିପାଇଁ ମୋର ଗୋଟେ ଆକାଉଣ୍ଟରୁ ପଇସା କଟିଯାଇଛି, ଯେନ୍ଟାକି ସରକାର କହିଥିଲେ 3 ମାସ ପର୍ଯ୍ୟନ୍ତ ବନ୍ଦ ରହିବ, କିଛି କଟାକଟି ହେବନି ବୋଲି କହିଥିଲେ। ବର୍ତ୍ତମାନ ମୋତେ ବିନା ଇନଫର୍ମେସନରେ ମୋ ଆକାଉଣ୍ଟରୁ ପଇସା କଟିଯାଇଛି। ଯଦି
ଯେନ୍ ପଇସା କଟଲା, ସେଥିଲାଗି ତୁମର ମୋବାଇଲକେ ମେସେଜ ଆସିଥିଲା?
ମେସେଜ ଆସିନି ସାର୍। ଆଗରୁ ଯେଉଁଟା କରିଥିଲା ସେଟା ମେସେଜ ଆସିଛି, ବର୍ତ୍ତମାନ ମେସେଜ ଆସିନି ଆଉ କଟିଛି ପଇସାଟା। ତ ଏବେ ତ ଆମେ ବେକାରୀ ହେଇଛୁ, ପଇସା ନାହିଁ ଆମ ପାଖରେ, କାମ ବି ବନ୍ଦ ଅଛି। ଆଉ ଯଦି ଏଇଟା ସରକାର ଯଦି କହିଥିଲେ ଯେ ଆମ 3 ମାସ ପର୍ଯ୍ୟନ୍ତ କଟିବନି, ଏବେ ସଡ଼ନ୍ ଯଦି କଟୁଛି, ଯଦି ସରକାର ଏ ନିୟମ ଲାଗୁ କରୁଛି, ତାହେଲେ ଠିକ୍ ଭାବରେ ଏଟାକୁ ଲାଗୁ କରୁ, ପାଳନ କରୁ ନା। ଆମକୁ ହଇରାଣ ହେଉଛି। ଆମେ ତ ସେ ରୋଜଗାର କରୁଥିଲୁ, ରୋଜଗାରଟା ବନ୍ଦ ଅଛି, ତାପରେ ଘରେ ଚଲିବା ବି ଅସୁବିଧା ହେଉଛି। ତ ଏଇସବୁ ଦେଖିକି ଟିକେ ହଇରାଣ ହେଉଛୁ। ଆଉ ଏସବୁ କାହିଁକି ହେଉଛି ସେଟା ସରକାର ଠିକ୍।
ବର୍ତ୍ତମାନ ଏବେ କାଣା ଚାହୁଁଛ?
ବର୍ତ୍ତମାନ ମୁଁ ଚାହୁଁଛି ସାର୍, ଏଇ ଯେଉଁ ଲୋନ୍ଟା କଟିଛି, ଏ ଲୋନ୍ଟା ମାନେ ଯେମିତି କଟିବନି, ରିକଭରି ଦିଆଯାଉ।